ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁପର କ୍ରିସ୍ପି, ଭେରି ଟେଷ୍ଟି, ପୁରା ଚଟପଟା ବାଲା ରାସ କଚୋଡ଼ି। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାସ କଚୋଡ଼ି ବନେଇବା ସହ ଆଜି ଆମେ ଗୋଟେ ତେନ୍ତୁଳିର ଖଟା ମିଠା ଚଟଣି ବି ବନେଇବା। ମୁଁ ଏଠି ଗୋଟେ କପ୍ ତେନ୍ତୁଳିକୁ ଆଗରୁ ଗୋଟେ କପ୍ ପାଣିରେ ଭିଜେଇକି ରଖିଥିଲି। ସେଥିରେ ଆଉ ଗୋଟେ କପ୍ ପାଣିକୁ ଦେବା। ତା ସହିତ ଆମେ ଗୁଡ଼ ପକାଇବା। ମୁଁ ଏଠି 2 ଟେବଲ୍ ସ୍ପୁନ୍ ଗୁଡ଼ ୟୁଜ୍ କରୁଛି। ଆପଣ ଆପଣଙ୍କ ମିଠାର ସ୍ୱାଦ ଅନୁସାରେ ଗୁଡ଼ର କ୍ୱାଣ୍ଟିଟିକୁ କମ୍ କି ବେଶୀ କରିପାରିବେ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା, ଯେପରି ଗୁଡ଼ ପାଣିରେ ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ଛେଚା ଅଦା, ତା ସହିତ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡକୁ ପକାଇବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେଇ 5ରୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଏହି ତେନ୍ତୁଳିର ପାଣିକୁ ଫୁଟିବାକୁ ଛାଡ଼ିଦେବା। ସେହି ସମୟରେ ଚାଲନ୍ତୁ ଆମେ କଚୋଡ଼ି ପାଇଁ do ପ୍ରସ୍ତୁତ କରିବା। ମୁଁ ଏଠି ହାଫ୍ କପ୍ ସୁଜିକୁ ନେଇଛି। ସୁଜି ଆମ ଘରେ ଯେଉଁ ଆମେ ରେଗୁଲାର ୟୁଜ୍ କରୁଛୁ ସେଇ ସୁଜି। ଯଦି ଆପଣଙ୍କୁ ମୋଟା ଦାନା ଲାଗିବ, ତାହେଲେ ଆପଣ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ହାଫ୍ କପ୍ ସୁଜି ସହ ହାଫ୍ କପ୍ ମଇଦାକୁ ନେବା, ମାନେ ସୁଜି ଆଉ ମଇଦାର କ୍ୱାଣ୍ଟିଟିକୁ ସମାନ ରଖିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1 ପିଞ୍ଚ ଖାଇବା ସୋଡ଼ାକୁ ପକାଇବା। ଖାଇବା ସୋଡ଼ା ପକାଇବା ଦ୍ୱାରା ଆମର କଚୋଡ଼ି ବହୁତ ଭଲ ଭାବରେ ଫୁଲିଥାଏ। ଏବେ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ ଡୋଟେ ପ୍ରସ୍ତୁତ କରିବା। ଏକା ସାଙ୍ଗରେ ପାଣି ଦେବେ ନାହିଁ, ଯଦି ଭାଗ ମାପ ନହେଲା ତାହେଲେ ଆମର do ଜାଗାରେ ବ୍ୟାଟରଟେ ପ୍ରସ୍ତୁତ ହେଇଯିବ। ଡୋଟି ଆମର ଟିକେ ଅଧିକ ସଫ୍ଟ ରଖିବା, କାହିଁକିନା ଏଥିରେ ଥିବା ସୁଜି ପାଣି ସୋକ୍ କରିଥାଏ। ତ ପାଣି ସୋକ୍ କରିସାରିଲା ପରେ ଯେଉଁ ଡୋଟି ଆମକୁ ମିଳିବ, ସେଟା ଆମର କଚୋଡ଼ି ପାଇଁ ପୁରା ପରଫେକ୍ଟ ରହିବ। ଏବେ ଆମର ଡୋଟି ପ୍ରସ୍ତୁତ ହେଇଯାଇଛି। ଏବେ ଏହାକୁ ଘୋଡ଼େଇ ଦେଇ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଚେକ୍ କରିବା ଗ୍ୟାସ୍ରେ ବସାଇଥିବା ଆମର ଖଟା ମିଠା ତେନ୍ତୁଳିର ଚଟଣି। ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଭଲ ଭାବରେ ଷ୍ଟ୍ରେନ୍ କରିଦେବା, ମାନେ ଛାଣିଦେବା, ଯେମିତି ଏଥିରେ ଥିବା ତେନ୍ତୁଳିର ମଞ୍ଜି ସବୁ ବାହାରିଯିବ। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ସସ୍ପ୍ୟାନରେ ପୁଣି ଆଉ ଥରେ ଆମେ ତେନ୍ତୁଳି ଆଉ ଗୁଡ଼ର ବନେଇଥିବା ଚଟପଟା ଚଟଣିକୁ ଗରମ କରିବା। ସେଥିପାଇଁ ଏଥିରେ ଆମେ ପ୍ରଥମେ ତଡ଼କା ଦେଇଦେବା। ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍କୁ ନେଇଛି। ଏବେ ଏଥିରେ 1 ଟି ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ପାନମଧୁରୀକୁ ଫୁଟେଇବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ନହେଲେ ଆମର ଜିରା ଆଉ ପାନମଧୁରୀ ପୋଡ଼ିଯିବାର ଚାନ୍ସ ଥାଏ। ଏବେ ଏହାକୁ ତେନ୍ତୁଳିର ପାଣିରେ ଦେଇଦେବା ଆଉ ଏହାକୁ ଭଲ ଭାବରେ ଫୁଟେଇଦେବା। ଆମର ଖଟି ମିଠି ଚଟଣି ଏବେ ରେଡ଼ି ହେଇଯାଇଛି। ଏହାକୁ ଗୋଟେ ପ୍ୟାନ୍ରେ କାଢ଼ିଦେବା। ଏଥିରେ ଗୋଟେ କଦଳୀକୁ ସ୍ଲାଇସ୍ କରି ପକାଇବା। ଯେତେବେଳେ ଖଟି ମିଠି ଚଟଣିକୁ ଖାଇବା, ଏ କଦଳୀର ସ୍ଲାଇସ୍ ପାଟିକୁ ବହୁତ ହିଁ ଭଲ ଲାଗିଥାଏ। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଚେକ୍ କରିବା ଆମର do କିଭଳି ଭାବେ ସେଟ୍ ହେଇଛି। ଦେଖନ୍ତୁ, ଆମର do ବହୁତ ହିଁ ସଫ୍ଟ ଅଛି। ଏବେ ଟିକେ ହାତରେ ତେଲ ନେବା। ତେଲ ହାତ ହେଇ ଏହାକୁ 2 ମିନିଟ୍ ପାଇଁ ଭଲ ଭାବରେ ଚକୁଟିବା। ଏହାକୁ ଚକୁଟି ସାରିଲା ପରେ ଏଥିରୁ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୋର କଚୋଡ଼ିର ଡୋଟି କେତେ ସଫ୍ଟ ହେଇଛି। ଏବେ ଏଥିରୁ ଗୋଟେ ବଲ୍କୁ ନେବା ଆଉ ପୁରୀ ସାଇଜ୍ର ବେଲିବା। ପୁରୀ ସାଇଜ୍ର ବେଲିବା, ହେଲେ ପୁରୀ ଭଳି ଆମେ ପତଳା କରିବା ନାହିଁ। ଏହି କଚୋଡ଼ିକୁ ଫ୍ରାଏ କରିବା ପାଇଁ ମୁଁ ଆଗରୁ ତେଲକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଥିଲି। ତେଲର ଟେମ୍ପରେଚର ବି ବେଶୀ ହାଇ ରଖିବେ ନାହିଁ। ଦେଖିପାରୁଥିବେ ମୁଁ କଚୋଡ଼ି ଉପରେ କିଭଳି ଭାବେ ତେଲ ପକାଉଛି, ସେଭଳି ଭାବେ କରିବେ। ଉପରୁ ଉପରୁ ଏଭଳି ତେଲ ପକାଇବା ଦ୍ୱାରା ଆମର କଚୋଡ଼ି ବହୁତ ହିଁ ଭଲ ଭାବରେ ଫୁଲିଥାଏ। ଏବେ ଦେଖନ୍ତୁ, କଚୋଡ଼ି ଆମର ତେଲ ଉପରକୁ ଆସିଯାଇଛି। ତେଲ ଉପରୁ ଏପରି ପକାଇବା ବନ୍ଦ କରିବେ ନାହିଁ। ଏବେ କଚୋଡ଼ିକୁ ଆର ସାଇଡ଼କୁ ଓଲଟେଇ ଦେବା। ସେଇଭଳି ଭାବେ ଆମେ ତେଲ ଉପରକୁ ବି ପକାଉଥିବା। ଦେଖନ୍ତୁ, ଧୀରେ ଧୀରେ କଚୋଡ଼ି ଫୁଲିବାକୁ ଲାଗିଛି। ଆମର କଚୋଡ଼ି ପୁରା ଭଲ ଭାବରେ ଫୁଲିଗଲାଣି। କଚୋଡ଼ି ଫୁଲିଗଲା ମାତ୍ରେ କଢ଼େଇରୁ କାଢ଼ି ଆଣିବେ ନାହିଁ, କାହିଁକିନା ଆମକୁ ପୁରୀ ନୁହଁ କଚୋଡ଼ି ବନେଇବାର ଅଛି। ସାଙ୍ଗେ ସାଙ୍ଗେ କାଢ଼ିଦେଲେ ଆମର କଚୋଡ଼ିରେ କ୍ରିସ୍ପିନେସ୍ ରହିବ ନାହିଁ। ଏହିପରି ଭାବେ ତେଲକୁ ଉପରୁ ପକାଉଥିବେ। ଏପରି ପକାଇବା ଦ୍ୱାରା ଆମର କଚୋଡ଼ିଟି ବହୁତ ହିଁ କ୍ରିସ୍ପି ହେଇଥାଏ। ଗୋଟେ କଚୋଡ଼ିକୁ ପ୍ରସ୍ତୁତ କରିବା ପାଇଁ ଆମକୁ ପାଖାପାଖି 2ରୁ 3 ମିନିଟ୍ ଲାଗିଥାଏ। ଏବେ ଆମର କଚୋଡ଼ି ରେଡ଼ି ହେଇଯାଇଛି। ଏବେ ଏହାକୁ କଢ଼େଇରୁ କାଢ଼ି ଆଣିବା। କଚୋଡ଼ି ପାଇଁ ଆମେ ଏବେ ଫିଲିଂ ରେଡ଼ି କରିବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଛୋଟ ଛୋଟ କାଟି କରି ନେଇଛି। ଏବେ ଏଥିରେ 2 ଟେବଲ୍ ସ୍ପୁନ୍ କଟା ପିଆଜ, 2 ଟେବଲ୍ ସ୍ପୁନ୍ ସିଝା ବୁଟ, ନିଜ ଇଚ୍ଛା ଅନୁସାରେ ଧନିଆ ପତ୍ର, ଆପଣ ଚାହିଁଲେ ଏ ଜାଗାରେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତା ସହିତ ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, 2 ପିଞ୍ଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ଭଲ ଭାବରେ ଗୋଳାଇ ଦେବା।
ଦେଖନ୍ତୁ, ଆମର କଚୋଡ଼ି ଚାଟ୍ର ଦୋକାନ ଲାଗିଗଲା। ଆମର କଚୋଡ଼ି ସହ ତାର ଫିଲିଂ, ଡାଳିମ୍ବର ମଞ୍ଜି, ଦହି, ଖଟା ମିଠା ଚଟନି, ଗ୍ରୀନ୍ ଚଟନି ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଚାଟ୍ ବନେଇବା। ପ୍ରଥମେ ଆମେ ବନେଇଥିବା କଚୋଡ଼ିକୁ ନେବା। ଆବାଜ ଶୁଣିପାରିଲେ? ଆବାଜରୁ ଜାଣିପାରୁଥିବେ ଆମର କଚୋଡ଼ି କେତେ କ୍ରିସ୍ପି ହେଇଛି। ଏବେ ଏଥିରେ ଗୋଟେ ହୋଲ୍ ବନେଇବା, ସେଥିରେ ଆମେ ଫିଲିଂକୁ ଭରିବା। ଏବେ ତା ଉପରେ ଲେମ୍ବୁର ରସକୁ ଟିକେ ଚିପୁଡ଼ି ଦେବା। ଯଦି ଆପଣଙ୍କୁ ଖଟା ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ଏହାପରେ ଗ୍ରୀନ୍ ଚଟନି, ଖଟି ମିଠି ଚଟନି, ଦହି ଆଉ ଡାଳିମ୍ବର ମଞ୍ଜିକୁ ଦେବା। ଏବେ ପୁଣି ଥରେ ତାକୁ ରିପିଟ୍ କରିବା। ପ୍ରଥମେ ଫିଲିଂ, ଲେମ୍ବୁର ରସ, ତା ସହିତ ଗ୍ରୀନ୍ ଚଟନି, ଖଟି ମିଠି ଚଟନି, ଦହି ଆଉ ଡାଳିମ୍ବର ମଞ୍ଜିକୁ ଦେବା। ଏବେ 1 ପିଞ୍ଚ ବ୍ଲାକ୍ ସଲ୍ଟ ଆମେ ସ୍ପ୍ରିଙ୍କଲ୍ କରିଦେବା ଉପରୁ। ଗ୍ରୀନ୍ ଚଟନି, ଖଟି ମିଠି ଚଟନି ଆଉ ଦହି ସାହାଯ୍ୟରେ ଆମେ ଏହାକୁ ଗାର୍ନିସିଂ କରିବା, ଯେମିତି ଲୁକ୍ ୱାଇଜ୍ ବହୁତ ହିଁ ସୁନ୍ଦର ଦେଖାଯିବ। ଏବେ ଆମର ରାସ କଚୋଡ଼ିର ଫିଲିଂ ବହୁତ ହିଁ ଭଲ ଭାବରେ ଫିଲ୍ ହେଇଯାଇଛି। ଏବେ ଏହା ଉପରେ କଟା ପିଆଜ, ଧନିଆ ପତ୍ର, ସେଉ, ସିଝା ବୁଟକୁ ଦେବା। ଏବେ ଆମର ରାସ କଚୋଡ଼ି ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଲି ସୁନ୍ଦର ଦେଖାଯାଉନି, ଖାଇଲେ ବି ବହୁତ ହିଁ ଭଲ ଲାଗିଥାଏ। ତାହେଲେ ଏହାକୁ ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ସେୟାର କରିବେ ଆଉ ମୋତେ କମେଣ୍ଟ କରି କହିବେ କିପରି ଲାଗିଲା। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏପରି ଭିଡ଼ିଓ ମାନେ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହ ବେଲ୍ ବଟନରେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାହେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।